କିଟ୍ ୟୁନିଭର୍ସିଟି ସମ୍ମୁଖରେ ପୁଣି ଥରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ବିକ୍ଷୋଭ ବେଳେ ମୁହାଁମୁହିଁ ହୋଇଛନ୍ତି ବିକ୍ଷୋଭକାରୀ ଏବଂ ପୋଲିସ। ଏମାନଙ୍କ ଭିତରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟରେ କିଟ୍ ବିବାଦ ଇଏ ଥମିବାର ନାଁ ଧରୁନାହିଁ ଏବଂ ଅନ୍ୟପଟରେ ବିରୋଧ ପ୍ରଦର୍ଶନ ମଧ୍ୟ ବିଭିନ୍ନ ସଂସ୍ଥା ଏବଂ ସଂଗଠନ ତରଫରୁ କରାଯାଉଛି, ରାଜନୈତିକ ଦଳ ତରଫରୁ କରାଯାଉଛି। ଏ ପରିପ୍ରେକ୍ଷୀରେ ଆଜି ଏ ଖବର ସାମ୍ନାକୁ ଆସୁଛି ଯେ କିଟ୍ ସାମ୍ନାରେ ପୁଣି ଥରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ବିକ୍ଷୋଭ ବେଳେ ମୁହାଁମୁହିଁ ହୋଇଛନ୍ତି ବିକ୍ଷୋଭକାରୀ ଏବଂ ପୋଲିସ। ପୋଲିସ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିଟ୍ ସାମ୍ନାରେ ଧସ୍ତାଧସ୍ତିର ଚିତ୍ର ସାମ୍ନାକୁ ଆସୁଛି। କିଟ୍ ସାମ୍ନାରେ ପୁଣି ଥରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ବିକ୍ଷୋଭ ହୋଇଛି ଏବଂ ଏ ବିକ୍ଷୋଭ ବେଳେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। କଂଗ୍ରେସ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହାଫଳରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଠେଲାପେଲା ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। କିଟ୍ ବିବାଦ ଇଏ ଥମିବାର ନା ଧରୁନାହିଁ। ଛାତ୍ରୀ ମୃତ୍ୟୁ ଘଟଣା ପରେ ବିବାଦ ଧୀରେ ଧୀରେ ନୂଆ ନୂଆ ମୋଡ଼ ନେଉଛି ଏବଂ ବିଭିନ୍ନ ଘଟଣାକୁ ନେଇ କିଟ୍ର ଗୁମର ଧୀରେ ଧୀରେ ଖୋଲୁଛି। ସିଏ ଜମି କେଳେଙ୍କାରୀ ହଉ କିମ୍ବା ଅନ୍ୟାନ୍ୟ ଘଟଣା ହଉ, ଯାହାକୁ ନେଇ ଗୋଟେ ପ୍ରକାର ଗୋଟେ ପରେ ଗୋଟେ ବିବାଦ ବଢୁଛି ଏବଂ ଏ ପରିପ୍ରେକ୍ଷୀରେ ଏବେ ଯାହା ସୂଚନା ସାମ୍ନାକୁ ଆସୁଛି, କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ବିକ୍ଷୋଭ ହୋଇଛି। ବିକ୍ଷୋଭ ବେଳେ ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। କିଟ୍ ସାମ୍ନାରେ ପୁଣି ଥରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁ ଚିତ୍ର ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଟ୍ ସମ୍ମୁଖରେ କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ସଦସ୍ୟମାନେ ଯେଉଁମାନେ ଅଛନ୍ତି, କଂଗ୍ରେସ କର୍ମୀ ଅଛନ୍ତି, ସେମାନଙ୍କ ତରଫରୁ ଏ ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ପୋଲିସ ଏବଂ କଂଗ୍ରେସର କର୍ମୀମାନଙ୍କ ଭିତରେ ଠେଲାପେଲା ପରିସ୍ଥିତି, ଯାହା ଫଳରେ ବଡ଼ ଅଡୁଆ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଧସ୍ତାଧସ୍ତି ଠେଲାପେଲା ଭିତରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କର ଚିତ୍ର ସାମ୍ନାକୁ ଆସୁଛି କିଟ୍ ସମ୍ମୁଖରୁ। କିଟ୍ ୟୁନିଭର୍ସିଟି ବିବାଦ ଇଏ ଥମିବାର ନାଁ ଧରୁନାହିଁ। ଗୋଟିଏ ପରେ ଗୋଟିଏ ବିକ୍ଷୋଭ, ବିରୋଧ ଇଏ ଧୀରେ ଧୀରେ ବୃଦ୍ଧି ପାଉଛି। କିଟ୍ ସାମ୍ନାରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ବିକ୍ଷୋଭକାରୀ ଏବଂ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି। ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାର ନ୍ୟାୟ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି କଂଗ୍ରେସର କର୍ମୀମାନେ। ସଂଖ୍ୟାଲଘୁ ସେଲ୍ର କର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ତରଫରୁ ଏ ବିକ୍ଷୋଭ କରାଯାଉଛି ଏବଂ ପୋଲିସ ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସ୍ଥିତି ଗୋଟିଏ ପ୍ରକାର ଅଣାୟତ୍ତ ହୋଇ ବର୍ତ୍ତମାନ ରହିଛି। କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ବିକ୍ଷୋଭ ବର୍ତ୍ତମାନ କିଟ୍ ସମ୍ମୁଖରେ ଜାରି ରହିଛି। ଧସ୍ତାଧସ୍ତି ପରିସ୍ଥିତି ବର୍ତ୍ତମାନ ଆପଣ ଯାହା ଚିତ୍ର ଦେଖୁଛନ୍ତି କିଟ୍ ସମ୍ମୁଖରେ ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହେଉଛି କିଟ୍ ୟୁନିଭର୍ସିଟି। ଅନେକ ସମୟରେ ଦାବି ଉଠୁଛି କିଟ୍ କ୍ଷେତ୍ରରେ ଯାହା ଘଟିଛି, ଖାସ କରି ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରାଯାଉଛି, ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି କରାଯାଉଛି ଅନେକ ସମୟରେ ଆମେ ଦେଖୁଛେ। ଏବଂ ଏବେ ଇଏ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ କିଟ୍ ସମ୍ମୁଖରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଏ ଘଟଣା ବାବଦରେ ସୂଚନା କ'ଣ କୁହାଯାଉଛି କି କଂଗ୍ରେସର ସଂଖ୍ୟାଲଘୁ ସେଲ୍ର କର୍ମୀମାନେ ବର୍ତ୍ତମାନ ଇଏ ବିକ୍ଷୋଭ କରୁଛନ୍ତି, ପୋଲିସ ସହ ଧସ୍ତାଧସ୍ତି ବି ହେଉଛି?
ଦେଖନ୍ତୁ, ନେପାଳୀ ଛାତ୍ରଙ୍କ ଆତ୍ମହତ୍ୟା ଘଟଣାର 20 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତର ଗତି କେଉଁ ଆଡେ ଯାଇଛି ଏବଂ ବାସ୍ତବିକ କେଉଁ ଆଧାରରେ ତଦନ୍ତ ଚାଲିଛି ତାକୁ ନେଇ ପ୍ରଶ୍ନ କରିଛନ୍ତି କଂଗ୍ରେସ ସଂଖ୍ୟାଲଘୁ କର୍ମୀମାନେ। ଏବଂ ଯୋଉ ସଂଖ୍ୟାଲଘୁ କର୍ମୀ ସେଲ୍ର କର୍ମୀମାନେ ରହିଛନ୍ତି, ସେମାନେ କିଛି ସମୟ ପୂର୍ବରୁ କିଟ୍ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ମଧ୍ୟକୁ ପ୍ରବେଶ କରିବା ପାଇଁ ଯେତେବେଳେ ସେମାନେ ଉଦ୍ୟମ କରିଥିଲେ, ସେ ସମୟରେ ପୋଲିସ ସେମାନଙ୍କୁ ଅଟକାଉଥିବାର ଚିତ୍ର ଆମେ ଦେଖିବାକୁ ପାଇଥିଲୁ। ଏବଂ ପୋଲିସ ଅଟକାଉଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ଏବଂ ଗଣ୍ଡଗୋଳ ଠେଲାପେଲା ମଧ୍ୟ ହୋଇଛି। ତାପରେ ପରେ ଆପଣଙ୍କୁ କହିପାରିବି, ଉକ୍ତ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ନେଇ ଅଟକ ରଖିଛି। ଏବଂ ଯେଉଁ କାରଣରୁ କି ଆପଣଙ୍କୁ କହିପାରିବି, କିଟ୍ ସମ୍ମୁଖରେ କିଛି ସମୟ ପାଇଁ ଟ୍ରାଫିକର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ବଡ କଥା ହେଉଛି ଯେ ଯେତେବେଳେ ସରକାର କମିଟି ଗଠନ କଲେ, ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ, କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ 20 ଦିନରୁ ଅଧିକ ସମୟ ବିତିଗଲାଣି ଛାତ୍ରୀଙ୍କ ଆତ୍ମହତ୍ୟାର, ତେଣୁ ତଦନ୍ତର ଗତି କେଉଁଆଡେ ବୋଲି ପ୍ରଶ୍ନ କରିଛନ୍ତି ସେମାନେ କଂଗ୍ରେସର କର୍ମୀମାନେ। ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି, କିଟ୍ର ଯିଏ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କର କୁଶପୁତ୍ତଳିକା ଦାହ କରିବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସର ସଂଖ୍ୟାଲଘୁ କର୍ମୀ। କାରଣ ସେମାନଙ୍କ କହିବା କଥା ଯେ ଏ ପ୍ରସଙ୍ଗ ନୂଆ ନୁହେଁ, ପ୍ରତ୍ୟେକ ବର୍ଷ ଆପଣଙ୍କୁ କହିପାରିବି ପାଖାପାଖି ଏଇଭଳି କ୍ଷମା କରିବେ 20ରୁ 30 ଛାତ୍ରଛାତ୍ରୀ ଏଇଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁମାନେ କି ଫ୍ୟାନରେ ରସି ଲଗେଇ ଝୁଲୁଛନ୍ତି, ନଚେତ ବିଶ୍ୱବିଦ୍ୟାଳୟ ଛାତ ଉପରୁ ତଳକୁ ଡେଇଁ ଆତ୍ମହତ୍ୟା କରୁଛନ୍ତି ଏବଂ ସେଇ ସମସ୍ତ ଘଟଣାକୁ ବିଶ୍ୱବିଦ୍ୟାଳୟ ଲୁଚେଇ ଦେବାକୁ ଚେଷ୍ଟା କରୁଛି।
କେଉଁ ଆଧାରରେ କାହିଁକି ବିଶ୍ୱବିଦ୍ୟାଳୟ ଏସବୁ ଘଟଣାକୁ ଲୁଚେଇବାକୁ ଚେଷ୍ଟା କରୁଛି, ତଦନ୍ତ କାହିଁକି ହେଉନି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ କର୍ମୀ। ଏବଂ ଯୋଉଥିପାଇଁ ଆପଣଙ୍କୁ କହିପାରିବି, ପୋଲିସ ସମ୍ମୁଖରେ ଧସ୍ତାଧସ୍ତି ଏବଂ ଠେଲାପେଲା ମଧ୍ୟ ହୋଇଥିଲା ରଶ୍ମି କିଛି ସମୟ ତଳେ।
ତ ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ଏବେ ପରିସ୍ଥିତି କେମିତି କ'ଣ ଅଛି, କାହିଁକିନା କିଟ୍ ପାଇଁ ଅଡୁଆ ଧୀରେ ଧୀରେ ବୃଦ୍ଧି ପାଉଛି। ଗୋଟିଏ ପଟରେ ତଦନ୍ତ ଏ ଘଟଣାରେ ଚାଲିଛି, ଉଚ୍ଚସ୍ତରୀୟ କମିଟି ତରଫରୁ ତଦନ୍ତ ଚାଲିଛି ଏବଂ ଅନ୍ୟପଟରେ ବିଭିନ୍ନ ସଂସ୍ଥା ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ ଆମେ ଦେଖିବାକୁ ପାଉଛୁ। ଏବେ କଂଗ୍ରେସ ତରଫରୁ, ରାଜନୈତିକ ଦଳ ତରଫରୁ ମଧ୍ୟ ବିରୋଧ କରାଯାଉଛି।
ଦେଖନ୍ତୁ, ଯେତେବେଳେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ହୋଇଥିଲା ଏବଂ ଯେଉଁ ଖବର ଯେତେବେଳେ ପ୍ରସାରଣ ହୋଇଥିଲା, ତାପରେ ପରେ ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ସମସ୍ତ ବିଭାଗ ତୟାର ରହିଥିଲେ ଏବଂ ସମସ୍ତ ଘଟଣାର ତଦନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ତଦନ୍ତ ଟିମ୍ ମଧ୍ୟ ଲଗାତାର ଭାବରେ କିଟ୍ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏବଂ ଏହାରି ଭିତରେ ଯଦି ଆପଣ କହିପାରିବି, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ, ପୂର୍ବରୁ ଏବିଭିପି କଥା କୁହନ୍ତୁ ଏବଂ ଆଜି କଂଗ୍ରେସର ସଂଖ୍ୟାଲଘୁ ସେଲର ଯୋଉ କର୍ମୀମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ସମସ୍ତେ ସିଧାସଳଖ ପ୍ରବେଶ କରୁଛନ୍ତି ଏବଂ କିଟ୍ ସମ୍ମୁଖରେ ସେମାନେ ଉତ୍ତ୍ୟକ୍ତ ହୋଇ ପ୍ରବେଶ କରିବା ସମୟରେ ହିଁ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ଗୋଟିଏ ଦାବି ସେମାନଙ୍କର ରହୁଛି ଯେ କିଟ୍ର ଯିଏ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କର ଗିରଫ ଦାବି କରୁଛନ୍ତି ସମସ୍ତ କର୍ମୀମାନେ। ବିଭିନ୍ନ ଛାତ୍ର ସଂଗଠନ କଥା କୁହନ୍ତୁ ଅବା ବିଭିନ୍ନ ରାଜନୈତିକ ଦଳ ସଂଗଠନ କଥା କୁହନ୍ତୁ ଅବା ଆଜି ଯେମିତି କଂଗ୍ରେସର ସଂଖ୍ୟାଲଘୁ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ସେଲର କର୍ମୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ସେଇ ସମାନ ଦାବି ରହିଛି ଯେ କିଟ୍ର ପ୍ରତିଷ୍ଠାତା ଯିଏ ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କ ନାଁରେ ଅନେକ କେଳେଙ୍କାରୀ ରହିଛି। କିଟ୍ ପ୍ରତିଷ୍ଠାତାଙ୍କ ଅଜାଣତରେ କେଉଁଭଳି ଭାବରେ ପ୍ରତ୍ୟେକ ବର୍ଷ ବିଶ୍ୱବିଦ୍ୟାଳୟ ମଧ୍ୟରେ ଲଗାତାର ଭାବରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ଯଦି ଆତ୍ମହତ୍ୟା କରୁଛନ୍ତି ତେବେ ସେ ସବୁର ତଦନ୍ତର ରିପୋର୍ଟ କାହିଁକି କିଟ୍ ପ୍ରତିଷ୍ଠାତା ଗଣମାଧ୍ୟମ ସମ୍ମୁଖରେ ବା ସର୍ବସମ୍ମୁଖରେ ପ୍ରକାଶ କରୁନାହାନ୍ତି, କଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି? ବିଦେଶରୁ ପାଠ ପଢିବାକୁ ଆସୁଥିବା ଛାତ୍ରଛାତ୍ରୀମାନଙ୍କୁ କିଭଳି ଏବଂ କେଉଁ ପରିସ୍ଥିତିରେ କାହିଁକି ଜାଣି ଶୁଣିକି ନେଇ ଷ୍ଟେସନ ବାହାରେ ଛାଡି ଦିଆଯାଇ ଆସୁଛି? ଏଭଳି ଅନେକ ପ୍ରଶ୍ନ ସେମାନେ ଉଠାଉଛନ୍ତି ଏବଂ ସେଇ ପ୍ରସଙ୍ଗର ତଦନ୍ତ ଦାବି କରିବା ସଙ୍ଗେ କିଟ୍ର ପ୍ରତିଷ୍ଠାତାଙ୍କୁ ଗିରଫ ପାଇଁ ସେମାନେ ଦାବି କରୁଛନ୍ତି, ଯାହାର କି ଚିତ୍ର ଆଜି ମଧ୍ୟ ଦେଖିବାକୁ
ଭାଗବତକୁ ଅଣ୍ଡା ଟମାଟୋ ମାରିଥିଲେ, ଯିଏ କହିଥିଲେ।
ସେ ସମୟରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି, ଠେଲାପେଲା ଏବଂ ହାତାହାତି ହୋଇଥିଲେ। ପରେ ଯଦି ଆପଣ କହିପାରିବେ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି, ପୋଲିସ କର୍ମୀମାନଙ୍କୁ ନେଇ ଅଟକ ରଖିଛି, କିନ୍ତୁ ତା ଭିତରେ ମଧ୍ୟ କିଛି ସମୟ ପାଇଁ ସେ ଅଞ୍ଚଳରେ ଆପଣଙ୍କୁ କହିପାରିବି କିଟ୍ର ଯୋଉ ପ୍ରତିଷ୍ଠାତା ଅଛନ୍ତି ଅଚ୍ୟୁତ ସାମନ୍ତଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଥିଲେ କଂଗ୍ରେସ କର୍ମୀ।
ଏବେ ବି କିଟ୍ ସମ୍ମୁଖରେ କିଛି କଂଗ୍ରେସ କର୍ମୀ ଉପସ୍ଥିତ ଅଛନ୍ତି, ଆନ୍ଦୋଳନ କରୁଛନ୍ତି ନା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶାନ୍ତ ପଡ଼ିଛି ଏବଂ ଯେଉଁ ଯେଉଁ କର୍ମୀମାନେ ବିକ୍ଷୋଭ କରିଥିଲେ ସେମାନଙ୍କୁ ପୋଲିସ ଉଠାଇ ନେଇଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଶାନ୍ତ ପଡ଼ିଛି। ପାଖାପାଖି ଅଧଘଣ୍ଟା ଧରି ଏ ସମସ୍ତ ଘଟଣା ସମ୍ମୁଖରେ ଚାଲି ରହିଥିଲା, ଯେଉଁଥି କାରଣରୁ ଯେଉଁଥିପାଇଁ ଆପଣଙ୍କୁ କହିପାରିବି ଟ୍ରାଫିକର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ପୋଲିସ ଘଟଣାସ୍ଥଳରେ ପାଖାପାଖି 2 ପ୍ଲାଟୁନ ପୋଲିସ ଫୋର୍ସ କିଟ୍ ସମ୍ମୁଖରେ ଉପସ୍ଥିତ ରହିଥିଲେ ଏବଂ ସେମାନେ ଘଟଣାକୁ ନିୟନ୍ତ୍ରଣକୁ ଆଣିବା ସଙ୍ଗେ ସଙ୍ଗେ କଂଗ୍ରେସର ଯୋଉ କର୍ମୀମାନେ, ଯେଉଁମାନେ କି କିଟ୍ ମଧ୍ୟକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିଲେ, ସେମାନଙ୍କୁ ନେଇ ଅଟକ ରଖିଛି ଏବଂ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଆପଣଙ୍କୁ କହିପାରିବି ରଶ୍ମି। କିନ୍ତୁ ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ବିଭିନ୍ନ ସଂଗଠନ ରହୁଛନ୍ତି ଏବଂ ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର ଯୋଉ କର୍ମୀମାନେ ରହୁଛନ୍ତି, ଲଗାତାର ଭାବରେ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ କିଟ୍ ଯୋଉ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିଥିଲେ, ଘଟଣାକୁ 20 ଦିନରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୁଆଡେ ଯାଉଛି ତଦନ୍ତର ଗତି ଏବଂ କାହିଁକି କିଟ୍ର ଯେ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ଗିରଫ କରାଯାଉ ନାହିଁ? ତେଣୁ ଗୋଟିଏ ଦାବି ସମସ୍ତ ହେଉଛି ଯେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବିରେ ହିଁ ସେମାନେ ବିକ୍ଷୋଭ ଆନ୍ଦୋଳନ ପ୍ରତିବାଦ କରୁଛନ୍ତି।
ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ ଛାତ୍ରୀକୁ ନ୍ୟାୟ ଏବଂ ଅଚ୍ୟୁତ ସାମନ୍ତ ଯିଏ ଫାଉଣ୍ଡର ଅଛନ୍ତି କିଟ୍, ତାଙ୍କୁ ଗିରଫ ଦାବିରେ କଂଗ୍ରେସ ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।